ନୂଆପଡ଼ା ଜିଲ୍ଲା କୋମନା ଥାନା ଫଳସିପାଣି ଛକ ପାଖ ଜାତୀୟ ରାଜପଥ 353ରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଚାରି ଜଣଙ୍କ ଜୀବନ ହାନି ହୋଇଛି। ଏଥିରେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଫଳସିପାଣି ଗ୍ରାମର ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ବିପରୀତ ବାଇକ୍ରେ ଯାତ୍ରା କରୁଥିବା ଲୋକର ବି ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ନୂଆପଡ଼ା ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଆମେ ପ୍ରଶାସନକୁ ଦୋଷ ଦେଇ କିଛି ଲାଭ ନାହିଁ। ଜିଲ୍ଲା ପ୍ରଶାସନ ଅନେକ ଥର ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନତା କରୁଛନ୍ତି, କିନ୍ତୁ ଲୋକେ ମାନୁନାହାନ୍ତି। ତଦ୍ୱାରା ଏମିତି ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ପ୍ରଶାସନ ଅନେକ ଥର ହେଲମେଟ୍ ବ୍ୟବହାର କରିବାକୁ ଅନୁରୋଧ କରୁଛନ୍ତି। ଲୋକେ ଜଣେ ଯିବା ମୋଟର ସାଇକେଲରେ ପାଞ୍ଚ ପାଞ୍ଚ ଜଣ ବସିକି ଯିବେ, ତାହେଲେ ଏମିତି ଦୁର୍ଘଟଣା ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ଆମେ ସୁରକ୍ଷିତ ଯାତ୍ରା କରିବା ସହିତ ଅନ୍ୟ ଯାତ୍ରୀଙ୍କୁ ସୁରକ୍ଷା ଦେବା ଆମ କର୍ତ୍ତବ୍ୟ। ଆମେ ସରକାର ଏବଂ ପ୍ରଶାସନକୁ ଦୋଷ ଦେଇ କିଛି ଲାଭ ନାହିଁ।
କାରଣ ଆସିଲା କାଜୁ ନେଇକେ ସେନ ଆକ୍ସିଡେଣ୍ଟ।
କାହିଁ ଆସିଥିଲେ?
ରଥଯାତ୍ରା ଦେଖି।
ତମର କିଏ ଲାଗେ?
ମୋର ପୁତୁରା।
ନିଜର ପୁତୁରା ହେ?
ହଁ, ନିଜର। ଆମର ନାତି ଗୋଟେ ଛୋଟଟା ସୁରେଶ ଥାମ ଆଉ ଗୋଟେ ନାତେନ ଟିକେ ଏଇଟା ଆର୍ ହାତ ଟିକେ।